ଆଜି ହେଉଛି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ, କଳ୍ପବୃକ୍ଷର ଆବିର୍ଭାବ ଦିବସ। ଡାଳିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନରସିଂହ ବେଶକୁ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେବେ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଏହି ରାସ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ଅନ୍ୟପଟେ ମାସସାରା ବ୍ରତ ପାଳନ କରିଥିବା ହବିଷ୍ୟାଳୀମାନେ ଆସନ୍ତାକାଲି ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ସ୍ନାନ ଓ ବୋଇତ ବନ୍ଦାଣ କରି ନିଜ ନିଜର ବ୍ରତକୁ ଉଦଯାପନ କରିବେ।
ଏ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀରେ ବୈକୁଣ୍ଠାଧିପତି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ହରିକୈବଲ୍ୟ ସେବନ କରି ମହାକାର୍ତ୍ତିକ ବ୍ରତ ପାଳନ କଲେ ମନୁଷ୍ୟ ପୁଣ୍ୟ କୋଟିତନ୍ୟ ପୁଣ୍ୟତୀର୍ଥ ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଅଛି।
ରାତିରୁ ଉଜାଗର ରହି ପୂଜା ସାରିକିରି ତାକୁ ନେଇ ବାଲୁଙ୍କା ନେଇକିରି ଆମେ ପାଣିରେ ଭସେଇବୁ। ପାଣିରେ ଭସେଇ ସେଠି ସ୍ନାନ କରି ଡଙ୍ଗା ଦେଇ ଆସିବୁ। କାଲି ସୁନାବେଶ ହେବେ, ସୁନାବେଶ ଦର୍ଶନ କରି ଆମେ କାର୍ତ୍ତିକ ବ୍ରତ ଉଦଯାପନ କରି ଯେ ଯାହା ଘରକୁ ଯିଏ ଯିବୁ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ସମୁଦ୍ର କୂଳ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଆବଶ୍ୟକୀୟ police, life guard, fire service ଏବଂ କୋଷ୍ଟଗାର୍ଡକୁ ମୁତୟନ କରାଯାଇଥିବା ବେଳେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବ୍ୟାରିକେଡ୍କୁ ଆହୁରି ପ୍ରଶସ୍ତ ଏବଂ ଲମ୍ବା କରାଯାଇଛି।
ଆମେ ଆଶା କରୁଛୁ ରାତି 2:30 3ଟା ଭିତରେ ଦୁଆର ଫିଟା କରି ଠାକୁରମାନଙ୍କ ମଙ୍ଗଳ ଆଳତୀ ସରିଲା ପରେ ଭକ୍ତମାନେ ପ୍ରାୟ 3ଟା 3:30ରୁ ଦର୍ଶନ କରିପାରିବେ। ମନ୍ଦିର ଭିତରେ ଯିବା ପାଇଁ ତ ଏକମୁଖୀ ରାସ୍ତା ନିହାତି ହେବ। ବ୍ୟାରିକେଡ଼ଟାକୁ ଆଉ ଟିକେ ଏକ୍ସଟେଣ୍ଡ କରାହେଇଛି, ଆମର ଲୁଗାପଟି ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ଭକ୍ତମାନେ ବ୍ୟାରିକେଡ଼ରେ ଯିବେ ଏବଂ ବ୍ୟାଚ୍ ବାଇ ବ୍ୟାଚ୍ ଛଡ଼ାଯିବ।
ବର୍ତ୍ତମାନ ଆମର ଯେଉଁ କଟକଣା, ଟ୍ରାଫିକ୍ କଟକଣା ମନ୍ଦିର ପାଖରେ ଏବଂ ମନ୍ଦିର ବାହାରେ ଆଜି ସନ୍ଧ୍ୟାଠୁ ଲାଗୁ ହେବ। ଯେହେତୁ ଏବେ ବି ବହୁତ ଗହଳି ହେଇଗଲାଣି, ତେଣୁ ଆମର ଯେଉଁ ଫୋର୍ସ ମୁତୟନ ହେଇକି ଅଛନ୍ତି ସେମାନେ, ଆମେ ନୂଆ ବ୍ୟାରିକେଡ଼ିଂ ହେଇଛି, ତେଣୁ ସେ ବ୍ୟାରିକେଡ଼ିଂରେ ଆମେ ଲୋକମାନଙ୍କୁ ଛାଡ଼ିବୁ। ଏବଂ ମୁଁ ଭାବୁଛି ଯେଉଁ ଆରେଞ୍ଜମେଣ୍ଟ ହେଇଛି ସେଥିରେ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦର୍ଶନ ଭଲ ଭାବରେ ଲୋକମାନେ କରିପାରିବେ।
ଆଜି ଶ୍ରଦ୍ଧାଳୁମାନେ ରାତି କାଟିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଭଜନ ସମାରୋହର ଆୟୋଜନ ହୋଇଥିବା ବେଳେ ଅବକାଶ ନୀତି ସମ୍ପନ୍ନ ହେବା ପରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.